ସଂଗଠନ ସମନ୍ୱୟ ନେଇ କାମ ଚାଲିଥାଏ ସବୁବେଳେ, ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳ ମଧ୍ୟ ସେଇ ଦୃଷ୍ଟିରୁ କରାଯିବ, ସରକାର ଏବଂ ସଂଗଠନର ଚର୍ଚ୍ଚା ଆଲୋଚନା ଭିତରେ କରାଯିବ ବୋଲି ଆମେ
ଚର୍ଚ୍ଚା ଆଲୋଚନା ତ ହେଇନି, କାହିଁ ସେ ଆମେ ସେ ବିଷୟ ଚର୍ଚ୍ଚା କାହିଁ କରିବା?
ସାର୍, ଛଅଟି ସିଟ୍ ଫାଙ୍କା ଅଛି ଏପର୍ଯ୍ୟନ୍ତ, ସେଇଥିପାଇଁ।
କରାଯିବ, ଫିଲ୍ଅପ୍ ନିଶ୍ଚୟ କରାଯିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ।
ମାନେ ସାର୍, ସଂଗଠନର ଘୋଷଣା ସରିଲା ପରେ ଟିମ୍ ଆପଣ ଘୋଷଣା
ନିକଟ ଭବିଷ୍ୟତରେ ହେବ, କିନ୍ତୁ
ବୋର୍ଡ ନିଗମ ମୁଖିଆ ଚୟନରେ ଆପଣଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ ନା ନାହିଁ? ଆପଣ ଆଗରୁ କହିଥିଲେ ଦଳ ପାଇଁ ଯେଉଁମାନେ କାମ କରିଛନ୍ତି।
ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ, ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ, ସେ ଅନୁସାରେ ହେବ।
କୋଉଟା ସାର୍ ପ୍ରାୟୋରିଟି, ଅଭିଜ୍ଞତା?
କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ।
ସାର୍, ମନମୋହନଙ୍କ ନୂଆ ଟିମ୍ରେ ପୁରୁଣା ନୂଆ ମିଶା ରହିବେ ନା କାହାକୁ ଅଗ୍ରାଧିକାର ଦିଆଯିବ?
ପୁରୁଣା ନୂଆ ତ ରହିବେ, ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଏଟା ଆମ ସାମ୍ବିଧାନିକ ବ୍ୟବସ୍ଥା।
କୋଉ ଭଳିଆ ଚେହେରା ସାର୍, କୋଉ ଭଳିଆ ଚେହେରା?
25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ଏକ୍ସରସାଇଜ ଆରମ୍ଭ ହେଇଛି, ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି। କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହେଇପାରେ।
ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି, ସେ କରିବେ ନିଶ୍ଚୟ ସବୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗଠନିକ କାମ, ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା, ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ, ଆମେ ନିଶ୍ଚୟ ଦେବୁ।
ସାର୍, ଏଇ ଯୋଉ ଛଅ
29 ମସିହାରେ ହେବ, 29 ମସିହା।
ସାର୍, ଏଇ ଯୋଉ ଛଅ ଖାଲି ଅଛି ମନ୍ତ୍ରିମଣ୍ଡଳ, ଆ ଦେହରେ କ'ଣ ଆପଣ ଅଭିଜ୍ଞ ଲୋକଙ୍କୁ ସାମିଲ କରିବେ ଏଥର ନା ସେ ନୂଆ ମୁହଁ ଫ୍ରେଶ?
ଯାହା ନିଷ୍ପତ୍ତି ହେବ ଦଳରେ, ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ୍ କରିବ ଦିଲ୍ଲୀରୁ, ସେୟା ହେବ।
ଛଅଟି ସିଟ୍ ଆପଣଙ୍କ ଅଭିଜ୍ଞତା ଆଧାରରେ କରିବେ ନା ପରଫର୍ମାନ୍ସ ଆଧାରରେ କରିବେ ନା କୋଉ ଆଧାରରେ ସାର୍ ଫିଲ୍ଅପ୍ ହେବ?
ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ। ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁ କରିବା? ଆଉ 15 ଦିନ ମାସେ ପରେ କରିବା। ଯେତେବେଳେ ଆଲୋଚନା କରିବା, ସେତେବେଳେ କରିବା।
ମାସେ ପରେ ସାର୍?
ସାର୍, ମାସେ ପରେ ମନ୍ତ୍ରିମଣ୍ଡଳ
କେତେବେଳେ ହେବ, ବସିକି ଆମେ ଯେତେବେଳେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ମୁଁ କହିବି ତୁମକୁ।
ତାମାନେ ଆଗ ଆପଣଙ୍କ ଟିମ୍, ବୋର୍ଡ, ନିଗମ ଏବେ ସବୁ ସରିଲା ପରେ ସେ ମନ୍ତ୍ରିମଣ୍ଡଳ।
ଯେତେବେଳେ ହେବ ତୁମକୁ ଦିଆଯିବ।